ମଇଦାନକୁ ଓହ୍ଲାଇ ଖେଳ ଖତମ କରିଦେବେ ନବୀନ। ସବୁ ଭୋଟର ଏବେ ବିଜେଡି ଆଡ଼େ ଢଳିବେ। ନବୀନ ହାତ ହଲାଇ ଦେଇ ସମସ୍ତଙ୍କର ମନ କିଣିନେବେ। ବିଚଳିତ ହେଲେଣି ମୋହନ ଓ ଭକ୍ତ ଦାସ। ବିଜେପି କଂଗ୍ରେସର ସବୁ ପ୍ରସ୍ତୁତି ଫୁସ୍କିନା ଫୁସୁରି ଯିବା ଉପରେ। ନବୀନ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଜିତାଇବା ପାଇଁ ଓହ୍ଲାଇଲେ ପ୍ରଚାର ମଇଦାନକୁ। ଆଉ ନବୀନଙ୍କ ଲୋକପ୍ରିୟତା ଛାନିଆ କରୁଛି ଭକ୍ତ ମୋହନକୁ। ଓଡ଼ିଶା ପ୍ରତି ନବୀନ ବାବୁଙ୍କ ଅବଦାନ କେବେ ଭୁଲି ହେବ ନାହିଁ। 2 ଦଶନ୍ଧି ଧରି ନବୀନ ବାବୁଙ୍କ ଦୂରଦୃଷ୍ଟି ସମ୍ପନ୍ନ ଶାସନରେ ଓଡ଼ିଶା ଆଜି ସୁନାର ଓଡ଼ିଶା ହୋଇଛି। ଶଙ୍ଖଚିହ୍ନ ସହିତ ଆମେ ରହିଥିଲୁ ଆଉ ଆଗକୁ ମଧ୍ୟ ଅଟଳ ରହିବୁ। ନୂଆପଡ଼ାରେ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀଙ୍କ ବିଜୟ ସୁନିଶ୍ଚିତ ବୋଲି ଶନିବାର କୋମନାଠାରେ ଆୟୋଜିତ ଯାଦବ ମହାସଭାରେ ଦମ୍ଭୋକ୍ତି ପ୍ରକାଶ ପାଇଥିଲା। ବରିଷ୍ଠ ଯାଦବ ନେତା କ୍ଷମା ସିଂ ନିଆଲଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ସର୍ବଭାରତୀୟ ଯାଦବ ମହାସଭା ସମ୍ପାଦକ ରାଜୁ ଘିବେଲା ମୁଖ୍ୟ ବକ୍ତା, ଉତ୍କଳ ଯାଦବ ମହାସଭା ମହାସଚିବ ନନ୍ଦଲାଲ ସିଂ ସମ୍ମାନିତ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ବିଜେଡି ଶାସନ କାଳରେ ଓଡ଼ିଶାରେ ସଦ୍ଭାବନାର ନୂଆ ପରମ୍ପରା ସୃଷ୍ଟି ହୋଇଥିଲା। କେବଳ ଯାଦବ ସମ୍ପ୍ରଦାୟ ନୁହେଁ, ଏଠାରେ ବସବାସ କରୁଥିବା ପ୍ରତ୍ୟେକ ସମ୍ପ୍ରଦାୟକୁ ନବୀନ ପଟ୍ଟନାୟକ ସମାନ ଦୃଷ୍ଟିରେ ଦେଖିଛନ୍ତି। କାହା ପ୍ରତି ସେ ଅନ୍ୟାୟ ହେବାକୁ ଦେଇନାହାନ୍ତି। ଯାଦବ ସମାଜ ପାଇଁ ନବୀନ ପଟ୍ଟନାୟକଙ୍କର ଅନେକ ଅବଦାନ ରହିଛି। ସେଥିପାଇଁ ନୂଆପଡ଼ା ଉପନିର୍ବାଚନରେ ଯାଦବ ମହାସଭା ବିଜେଡି ପ୍ରତି ନିଜର ସମର୍ଥନକୁ ଅବ୍ୟାହତ ରଖିବ ବୋଲି କୁହାଯାଇଥିଲା। ତେବେ ଆସନ୍ତାକାଲି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ଆସନ୍ତାକାଲି ଓ 7 ତାରିଖ ଶୁକ୍ରବାର ନବୀନ କରିବେ ପ୍ରଚାର। ନୂଆପଡ଼ାବାସୀଙ୍କୁ ଦେବେ ବିକାଶର ବାର୍ତ୍ତା। ଗସ୍ତକୁ ନେଇ ନିର୍ବାଚନ ମଣ୍ଡଳୀର ଗାଁ ଗାଁରେ ଦେଖିବାକୁ ମିଳିଛି ଉତ୍ସାହ। ଉପନିର୍ବାଚନରେ ପ୍ରଥମ ଥର ପାଇଁ ନୂଆପଡ଼ାରେ କରିବେ ପ୍ରଚାର। ଆସନ୍ତାକାଲି କୋମନା ଆସି ସାଧାରଣ ସଭାରେ ଯୋଗଦେବେ ନବୀନ। ଯେତେବେଳେ ଅଞ୍ଚଳବାସୀଙ୍କ ପ୍ରିୟ ନେତା ନବୀନ ତାଙ୍କ ନିକଟକୁ ଆସୁଛନ୍ତି, ଏହାକୁ ନେଇ ଉତ୍ସାହିତ ବିଜେଡି କର୍ମୀ ଓ ନେତା। ଆଜି ବି ଜନତାଙ୍କ ହୃଦୟରେ ରହିଛନ୍ତି ନବୀନ। 24 ବର୍ଷର ସୁଶାସନକୁ ଝୁରୁଛନ୍ତି ଜନତା। ନୂଆପଡ଼ା ଗଡ଼ ଜିତିବାକୁ ପଣ କରିଛି ବିଜେଡି। ନୂଆପଡ଼ାକୁ ଯେବେ ଯେବେ ବିଜେଡି ସଭାପତି ନବୀନ ଆସିଛନ୍ତି, ସେତେବେଳେ ପୁରା ପରିବେଶ ଚଳଚଞ୍ଚଳ ହୋଇପଡ଼େ। ଜନତାଙ୍କ ମଧ୍ୟରେ ଭରିଯାଏ ଅନେକ ଉତ୍ସାହ। ନବୀନଙ୍କ ନୂଆପଡ଼ା ଗସ୍ତ ଘୋଷଣା ପରେ ବିପକ୍ଷ ଦଳ ମଧ୍ୟରେ ପଡ଼ିଲାଣି ଫାଳେଣି। ନବୀନ ପଟ୍ଟନାୟକଙ୍କ ଏହି ଗସ୍ତକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ନୂଆପଡ଼ାରେ ବିଜୁ ଜନତା ଦଳର ବୃହତ୍ ବିଜୟ ହେବ ବୋଲି କହିଛନ୍ତି ବିଜେଡି ନେତା ଓ କର୍ମୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।